ପାରାଦୀପ 18 ବାଙ୍କିରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଚାରି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ପାରାଦୀପ ନଗର ମଣ୍ଡଳ ବିଜେପି ଓ 18 ବାଙ୍କି ବଣିକ ସଂଘ। ବିପନ୍ନ ପରିବାରକୁ ଚାଉଳ, ରାସନ ଓ ରହିବା ପାଇଁ ପାଲ ପ୍ରଦାନ କରାଯାଇଛି। ଏହି ମାନବିକ ସହାୟତା ପାଇଁ ସଂଘର ସଦସ୍ୟମାନଙ୍କୁ ସାଧୁବାଦ ଜଣାଯାଇଛି।
ହଁ, ପରିଚୟ ଦିଅନ୍ତୁ।
ମୁଁ ହେଉଛି ପଠାଣି ପରିଡ଼ା। ମୁଁ 18 ବାଙ୍କିରେ ଫଳ ବେପାର କରେ। ସୋମବାର ଦିନ ମାର୍କେଟ ବନ୍ଦ ଥିବାରୁ ରବିବାର ଦିନ ମୁଁ ଗୋଟେ ଗ୍ରାମକୁ ପଳାଇଥିଲି ବାପାଙ୍କ ଦେହ ଖରାପ ବୋଲି। ମୁଁ ଆସିଲା ବେଳକୁ ଶୁଣିଲା ବେଳକୁ ସୋମବାର ଦିନ 2ଟା 2:30 ଭିତରେ କରେଣ୍ଟ ସର୍ଟକଟ୍ରୁ ନିଆଁ ଲାଗିଯାଇଛି। ମୁଁ ଶୁଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ଘରୁ ଫେରିଲି ପାରାଦୀପ। ଆସିଲା ବେଳକୁ ଦେଖିଲା ବେଳକୁ ମାର୍କେଟ ଭାଇମାନେ ସମସ୍ତେ ମିଶିକି ସହଯୋଗ କରିଛନ୍ତି, ହେଲେ ଅଗ୍ନିରୁ ଆଉ ରକ୍ଷା କରିପାରିନାହାନ୍ତି। ସବୁ ଚାରି ବଖରା ଆମର ଏଠି ଥିଲା, ଆମେ ଚାରି ଜଣ ପରିବାର ଥିଲୁ। ତେଣୁ ଦେଖିଲା ବେଳକୁ କାହାର ଆଉ ନାହିଁ, ସର୍ବଶାନ୍ତ ହେଇଯାଇଛି। ମୁଁ ତା ଭିତରେ ମୋର ବି ବହୁତ ଆସବାବପତ୍ର ପୋଡ଼ିଯାଇଛି, ସାଇକେଲ, ଦୁଇଟା ଫ୍ୟାନ ଆଉ ବିଭିନ୍ନ ପ୍ରକାର ଜିନିଷ। ମୋର ପଇସା ବି ମହାଜନ ପଇସା 30,000 ଟଙ୍କା ରଖିଥିଲି ମୁଁ, ସେଥିରୁ 4,000 ଟଙ୍କା ନେଇଥିଲି, ଆଉ 26,000 ଟଙ୍କା ଥିଲା। ଆହୁରି ଖୁଚୁରା ପଇସା ବି 10 ଟଙ୍କିଆ 5 ଟଙ୍କିଆ, ତା ଭିତରେ ବି 3-4 ହଜାର ଟଙ୍କା ଥିଲା। ସବୁ ଆସିଲା ବେଳକୁ କିଛି ଆଉ ନାହିଁ, ସବୁ ଭସ୍ମ।
ସବୁ ଜଳିଯାଇଛି।
ସବୁ ଜଳି।
ଆଉ କେଉଁ କେଉଁ ପ୍ରଶାସନ ଆସିଛନ୍ତି ଆଉ କ'ଣ କ'ଣ ସୁବିଧା ମିଳିଛି ଆପଣଙ୍କୁ?
ପ୍ରଶାସନ ଆସିଥିଲେ, ଆମର ମ୍ୟୁନିସିପାଲିଟି କାଲି ଆସିଥିଲେ, ଆଉ ଆମର ଚେୟାରମ୍ୟାନ୍ ବାବୁ ଆସିଥିଲେ, ଆଉ ସେ ଅଫିସକୁ ଡକେଇକି ଦରଖାସ୍ତ ଲେଖିବା ପାଇଁ କହିଥିଲେ ଆଉ ପଲିଥିନ୍ ଦେଇଥିଲେ। ଆଉ ଆଜି ବିଜେପି ତରଫରୁ ଆମର ମାର୍କେଟ ପ୍ରେସିଡେଣ୍ଟ ଅମିତ ବାବୁ ଆସିଥିଲେ, ତାଙ୍କ ସାଥିରେ ସୁବ୍ରତ ବାବୁ ଆଉ ଅନ୍ୟାନ୍ୟ ଆମର ବାଜା ଫାଜା ବାବୁ ସମସ୍ତେ ଆସିଥିଲେ। ଆସିକି ଆମକୁ ଏଠି ଚାଉଳ ଆଉ ଗ୍ରୋସରୀ ଆଉ ତାପରେ ପଲିଥିନ୍ ସବୁ ସହଯୋଗ କରିଦେଇକି ଦେଇଦେଇକି ଯାଇଛନ୍ତି।
ପାରାଦୀପରୁ ଅରବିନ୍ଦ ଓ ସୁରେଶଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।